ଜିଡିଏସ୍ ଫାଉଣ୍ଡେସନ ଟ୍ରଷ୍ଟର ଦ୍ୱିତୀୟ ଭେଞ୍ଚର ତୁ ମୋ ଡ୍ରିମ୍ ଗାର୍ଲର ଅଡିଓ ରିଲିଜ୍ ହୋଇଯାଇଛି। ରଶ୍ମି ରଞ୍ଜନ ସାମଲଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ପି ପ୍ରଭାକର। ତୁ ମୋ ଡ୍ରିମ୍ ଗାର୍ଲରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ।
ସବୁଥିରେ ମୁଁ କିଛି ଚେଷ୍ଟା କରିଥାଏ ନୂଆ କରିବା ପାଇଁ, ସେ ଲେଖାରେ ହେଉ, ଆରେଞ୍ଜମେଣ୍ଟରେ ହେଉ, ଟ୍ୟୁନ୍ରେ ହେଉ। ଆଉ ମୁଁ ଦେଖେ ନା ଯେ ମୋ ଗୀତ ପାଇଁ କିଏ ନାଚୁଛନ୍ତି, କିଏ ହିରୋ, କିଏ ହିରୋଇନ୍, କିଏ ଡିରେକ୍ଟର। ଫାଇନାଲି ଗୀତକୁ ଦେଖେ ଯେ ମୋ ଗୀତ ମୁଁ କେତେ ଭଲ କରିପାରିବି। ଖାଲି ଫାଇନାଲି ମୋ ନାଁ ଯାଉଛି। ତେବେ ଆପଣମାନେ ନିରାଶ କରିବିନି। ପ୍ରତ୍ୟେକ ଗୀତରେ ଆପଣମାନେ ଗୋଟେ ନୂଆରା ଦୁନିଆକୁ ପଳାଇବେ, ନୂଆ କଥା ପାଇବେ। ଆଉ ଏହା କହିବି ଯେ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ସହାୟ ହେବ।
ରାନୀ ପଣ୍ଡାଙ୍କ ଆଇଟମ୍ ନୃତ୍ୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଆଶା ଥିବା ବେଳେ ଚଳଚ୍ଚିତ୍ରରେ ନବାଗତ ତଥା ରାଉରକେଲାର ହିରୋ ଶୁଭମଙ୍କୁ ଏଥିରେ ଦମଦାର ଅଭିନୟ କରୁଥିବା ଦେଖିବେ ଦର୍ଶକ।
ଆଇଟମ୍ ସଙ୍ଗ ଗୋଟିଏ ଅତି ସୁନ୍ଦର ଭାବରେ କୋରିଓଗ୍ରାଫି କରିଛନ୍ତି ଆମର ମୁରଲୀ ଭାଇ। ଅତି ସୁନ୍ଦର ଭାବରେ ମୁଁ ଚେଷ୍ଟା କରିଛି କାମ କରିବା ପାଇଁ। ସେଥିରେ ଅନ୍ୟମାନେ ବି ସବୁ କଳାକାର, ସହ କଳାକାର ବି ଅଛନ୍ତି। ଏଇ ସିନେମାଟି ଦେଖନ୍ତୁ, ଲୋକଙ୍କୁ କ'ଣ ଭଲ ଲାଗିବ, ଖରାପ ଲାଗିବ, ଲୋକମାନଙ୍କର ମନ୍ତବ୍ୟ ଦେବେ। ମୁଁ ଅଧିକା କହିବା ଠିକ୍ ହେବ ନାହିଁ।
बहुत टाइम से वेट कर रहा था और ये कोरोना के चलते बहुत डिले हो गया, तो अब वापस हम लोग आ रहे हैं स्क्रीन पे। तो मैं जस्ट चाहता हूँ कि सबका प्यार मिले। बहुत ज़्यादा एक्साइटेड हूँ।
ଫିଲ୍ମ ଏଇଟା କରୋନା ପୂର୍ବରୁ ହେଇଥିଲା। ଯେହେତୁ କରୋନା ଚାଲିଥିଲା, ତ ଟିକେ ସୁଟ୍ ମାନେ ମଝି ବନ୍ଦ ଥିଲା। ପୁଣି ଏବେ ତା ସବୁ ସରିଯାଇଛି, ବହୁତ ଜଲ୍ଦି ରିଲିଜ୍ ହେବ। ଏବେ ଆଜି ତାର ମ୍ୟୁଜିକ୍ ରିଲିଜ୍ ହେଇଛି। ମ୍ୟୁଜିକ୍ ବହୁତ ହି ବଢ଼ିଆ ହେଇଛି। ସମସ୍ତେ ଦେଖିଲେ ନିଶ୍ଚୟ ଜାଣିପାରିବେ କେତେ ବହୁତ ଭଲ ହେଇଛି।
हमेशा लड़के लड़कियों के पीछे पागल होती है, बट इस फिल्म में इस बार लड़कियां लड़कों के पीछे पागल है और थोड़ा सा इंटरेस्टिंग है, क्योंकि इसमें एक नहीं, चार पांच ड्रीम गर्ल है और ड्रीम गर्ल कौन है, ये तो आपको फिल्म दिखाने के बाद ही पता चलेगा। तो आप लोग प्लीज़ थिएटर में आइए और इस फिल्म को देखिए और बहुत सारा प्यार एंड सपोर्ट दीजिए हमें।
ଫ୍ୟାମିଲି ଡ୍ରାମା ସହ ରୋମାଣ୍ଟିକ୍ ପ୍ରେମ କାହାଣୀକୁ ନେଇ ଚଳଚ୍ଚିତ୍ର ଗତିଶୀଳ ହୋଇଛି। ଏଥିରେ ପ୍ରିୟଙ୍କା, କଳ୍ପନା, ପାୟଲ, ଇଲୁ ବାନାର୍ଜୀ, ସରୋଜ ଦାସ, ଜ୍ୟୋତି ପ୍ରକାଶ, ଅନନ୍ତ ବେହେରା, ରାନୀ ପଣ୍ଡା, ଦିବଂଗତ ଅଭିନେତା ମିହିର ଦାସ ଓ ରବି ମିଶ୍ରଙ୍କ ଅଭିନୟର ଯାଦୁଗିରି ଦେଖିବେ ଦର୍ଶକ।
ଆମ ଫିଲ୍ମର ଅଡ଼ିଓ ରିଲିଜ୍ ଆଜି ହେଇଛି, ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଏଥିରେ ବହୁତ ହାର୍ଡ଼ୱାର୍କ କରିଛନ୍ତି। ବେସିକାଲି କହିବାକୁ ଗଲେ ଶୁଭମ ଯେ ଏଥିରେ ଡେବ୍ୟୁ କରିଛନ୍ତି, ତାଙ୍କ ପାଇଁ ଓଡ଼ିଆ କହିବା ଟିକେ ଡିଫିକଲ୍ଟ ଥିଲା, ବଟ୍ ସେ ଶିଖିଛନ୍ତି, ଶିଖିକି ସେ ଓଡ଼ିଆ କହିଛନ୍ତି। ସେଥିପାଇଁ ତାଙ୍କୁ ବେଷ୍ଟ ୱିଶେସ୍ ଦିଅନ୍ତୁ, ସେ ଆଗକୁ ଆହୁରି ବହୁତ ଭଲ ଭଲ କାମ କରିବେ।
ସମସ୍ତଙ୍କ ପରିଶ୍ରମ ୟା ଦେହରେ ରହିଛି। ଆମ ଡିରେକ୍ଟର ସାର୍ ଅଛନ୍ତି ପ୍ରଭାକର ସାର୍, ପ୍ରଡ୍ୟୁସର ଅଛନ୍ତି ରଶ୍ମି sir and entire team, and ମୋ ସହିତ କୋ ଆର୍ଟିଷ୍ଟ ଅଛନ୍ତି ଶୁଭମ, ସେ ବି ମଧ୍ୟ ବହୁତ ହି ଭଲ କରିଛନ୍ତି। ମୁଁ ଆଶା କରିବି ଯେ ଦର୍ଶକମାନେ ନିଶ୍ଚୟ ଭାବରେ ଆପ୍ରିସିଏଟ୍ କରିବେ ଏ ଗୀତକୁ, ଫିଲ୍ମକୁ, ଆଣ୍ଡ ଆଶା କରିବି ଯେ ଆପଣମାନେ ନିଶ୍ଚୟ ହଲ୍କୁ ଯିବେ ଆଣ୍ଡ ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ରଖିବେ।
ଲୋକଙ୍କୁ ଆଉ ଅନୁରୋଧ କ'ଣ କରିବୁ, କରି କରି ଆଜ୍ଞା ଥକି ଗଲୁଣି। ତେଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, କିନ୍ତୁ ଲୋକମାନେ ଆସନ୍ତୁ, ଦେଖନ୍ତୁ ଏବଂ ଭଲ ଖରାପର ମନ୍ତବ୍ୟ ଦିଅନ୍ତୁ। ଏ ଛାତି ସହିବା ପାଇଁ
ଷ୍ଟୋରି ରଜନୀ ରଞ୍ଜନ ଯେଉଁ ଲେଖିଛନ୍ତି ବହୁତ ଭଲ ହେଇଛି ଏବଂ ସିନେମାଟି ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ଏବଂ ଏ ସିନେମାରେ ଆପଣ ମିହିର ଭାଇଙ୍କୁ ବି ପାଇବେ। ଆଉ ସବୁଠୁ ବଡ଼ କଥା ହେଲା, ଏ ସିନେମା ପ୍ରଭାକର ଯିଏ ଡାଇରେକ୍ସନ୍ ଦେଇଛନ୍ତି ଭଲ ଦେଇଛନ୍ତି। ଏବଂ ଆପଣମାନେ ସମସ୍ତେ ଡ୍ରିମ୍ ଗାର୍ଲ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆଜି ଯେଉଁ ମ୍ୟୁଜିକ୍ ଅଡ଼ିଓ ରିଲିଜ୍ରେ ମୁଁ ଏତିକି କହିବି, ଓଡ଼ିଆ ଫିଲ୍ମ ଦେଖନ୍ତୁ, ନହେଲେ ଆମେ ସବୁ ବହୁତ ହଇରାଣ ହେଇଯିବୁ।
ଭୁବନେଶ୍ୱର ଅଭିଜିତ ସିଂଙ୍କ ରିପୋର୍ଟ, 3tospeak.in।